ଆଜିର ଏହି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିକେନରେ ତ ଆମେ ବିଭିନ୍ନ ପ୍ରକାର ରେସିପି ତିଆରି କରୁଛୁ। ତ ଆଜି ଏ ଚିକେନର ଏକ ୟୁନିକ୍ ଷ୍ଟାଇଲରେ ରେସିପି ତିଆରି କରିଛି, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମର ଚିକେନ ନେଇଯାଇଛି। ଆପଣମାନେ ନିଜ ନିଜର କ୍ୱାଣ୍ଟିଟି ହିସାବରେ ଆପଣମାନେ ନେଇପାରିବେ। ଚିକେନକୁ ଭଲ ଭାବେ ଧୋଇ ନେଇଛି। ପାଣି ପୁରା ନିଗାଡ଼ି ହୋଇସାରିଲା ପରେ ଏଠି ଗୋଟେ ଫୁଲ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ନିଜର ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଲି। ଆମେ ମସଲା ଦେଇଦେବା, ଯେମିତିକି ଧନିଆ ପାଉଡ଼ର ଦେଇଦେଲି, ଲଙ୍କା ପାଉଡ଼ର ଦେଇଦେଲି, ଗରମ ମସଲା ପାଉଡ଼ର ଦେଇଦେଲି, ଜିରା ପାଉଡ଼ର ଦେଇଦେବା, କରି ମସଲା ପାଉଡ଼ର ଦେଇଦେବା। ଆମେ 2 ଚାମଚ ପାଖାପାଖି ସୋୟା ସସ୍ ଦେଇଦେବା, ଟମାଟୋ ସସ୍ ବି ଦେଇଦେବା। ଆମେ 2 ବା 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର, ମଇଦା ଦେଇଦେବା। ଆମେ ଗୋଟେ ଅଣ୍ଡା ଦେଇଦେଲି। ଦେଲେ ଚିକେନ ଭିତର ପଟରୁ ବହୁତ ସଫ୍ଟ ରହିଥାଏ। ନିହାତି ଦିଅନ୍ତୁ ଅଣ୍ଡା ଗୋଟେ। ଆମେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ସବୁ ଦେଇ ଭଲ ଭାବରେ ଗୋଳେଇ ନେବା। ତ ମୁଁ ଭୁଲି ଯାଇଥିଲି ଅଦା ରସୁଣ ଦେବା ପାଇଁ, ତ ଏବେ ଦେଇଦେଲି। ତ ଏହାକୁ ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପାଇଁ ଘୋଡ଼ଣୀ ମାରି ରଖିଦେବା, ଯେମିତି ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇ ରହିବ। ମ୍ୟାରିନେଟ୍ ହେବା ଭିତରେ ମୁଁ ଏଠି କିଛି କର୍ଣ୍ଣଫ୍ଲେକ୍ସ ନେଇଯାଇଛି। ତାକୁ ମୁଁ ହାତରେ ପୁରା ଚୁନା ଚୁନା କରି ନେଉଛି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏହି କର୍ଣ୍ଣଫ୍ଲେକ୍ସରେ ଭଲ ଭାବରେ କୋଟ୍ କରିନେବା। ଅଲରେଡ଼ି ତେଲ ଗରମ କରି ରଖିଥିଲି, ସେଇ ତେଲରେ ଭଲ ଭାବରେ ଆମେ ଛାଣି ନେବା। ଏମିତି ଗ୍ୟାସର ଫ୍ଲେମ୍ ପୁରା ସିମ୍ରେ ରଖିବା, ନହେଲେ ଚିକେନ୍ ଆମର ଭଲ ଭାବରେ ସିଝିବ ନାହିଁ। ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖି ଏହାକୁ ଭଲ ଭାବରେ ଏପଟ ସେପଟ କରି ନଉଟେଇ ଦେବା। ଆମର ଚିକେନ୍ ଭଲ ଭାବରେ ପୁରା ସିଝିଯିବ ଭିତର ପଟୁ। ଚିକେନ୍ ଆମର ପୁରା ବ୍ରାଉନ୍ କଲର୍ ଆସି ସାରିଲା ପରେ ଏହାକୁ ଆମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ସେମ୍ ୱେରେ ଏମିତି ସବୁ ଚିକେନ୍ ଆମେ ତିଆରି କରିନେବା। ଉପରୁ ବହୁତ କ୍ରିସ୍ପି, ଭିତରୁ ବହୁତ ସଫ୍ଟ ହୋଇଥାଏ। ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ।